ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆପଣଙ୍କର ବିଦ୍ୟାଳୟରେ ସ୍କୁଲ ସେଫ୍ଟି ୱିକ୍ ପାଳନ ହେବାକୁ ଯାଉଛି 4th July 2022 to 8 July 2022। ତ ଦେଖନ୍ତୁ, ଏଇ 5 ଡେଜ୍ ଭିତରେ ଆପଣମାନଙ୍କର କେଉଁ ସବୁ ଆକ୍ଟିଭିଟିଜ୍ ଗୁଡ଼ିକୁ ଆପଣ ଡେ ୱାଇଜ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଡେ ଆପଣଙ୍କୁ SMC, ବିଦ୍ୟାଳୟ ସୁରକ୍ଷା କମିଟି ବୈଠକ ଆପଣ ଡାକିବେ। ତା ସହିତ ଇନଫର୍ମେସନ୍, ଏଜୁକେସନ୍, କମ୍ୟୁନିକେସନ୍ ସାମଗ୍ରୀ ପଠନ କରାଯିବ। ହାଜାର୍ଡ ଏକ୍ସରସାଇଜ୍ ଉପରେ ଆଲୋଚନା କରାଯିବ। ଗଠନମୂଳକ ଏବଂ ଅଣଗଠନମୂଳକ ଅଡିଟ୍ ଏବଂ ଫୋକାଲ୍ ପଏଣ୍ଟ ଶିକ୍ଷକଙ୍କର ନାମାଙ୍କନ ଓ ବିଦ୍ୟାଳୟ ପରିସର ଯାଞ୍ଚ କରାଯିବ। ଦ୍ୱିତୀୟ ଦିନ ଆପଣଙ୍କର ବିଲ୍ଡିଂର ମରାମତି, ସ୍କୁଲ କ୍ୟାମ୍ପସ୍ ସଫା କରିବା, ଜ୍ୱଳନ୍ତ ଏବଂ ବିଷାକ୍ତ ପଦାର୍ଥର ସୁରକ୍ଷିତ ସଂରକ୍ଷଣ, ବିଦ୍ୟାଳୟ ବିକାଶ ଏବଂ ବିଦ୍ୟାଳୟର ସୁରକ୍ଷା ଯୋଜନା ଉପରେ ଆଲୋଚନା କରାଯିବ। ତୃତୀୟ ଦିନ ଆପଣଙ୍କର ଫୋକାଲ୍ ପଏଣ୍ଟ ଶିକ୍ଷକ ଏବଂ ଛାତ୍ରମାନଙ୍କୁ ବିଦ୍ୟାଳୟର ସୁରକ୍ଷା ଉପରେ ତାଲିମ ଦେବେ। ମକ୍ ଡ୍ରିଲ୍ ଏବଂ ପ୍ରଥମ ସହାୟତା ଫାଷ୍ଟର ବ୍ୟବହାର ବିଷୟରେ ଆଲୋଚନା କରାଯିବ। ଚତୁର୍ଥ ଦିନ ଆପଣଙ୍କର ବିଦ୍ୟାଳୟର ସୁରକ୍ଷା ପ୍ରତିଶ୍ରୁତି ବିଷୟରେ ଉଲ୍ଲେଖ କରାଯିବ। ଅଗ୍ନି ନିର୍ବାପକ ଯନ୍ତ୍ରର କାର୍ଯ୍ୟକାରିତା, ଶୌଚାଳୟକୁ କାର୍ଯ୍ୟକ୍ଷମ କରିବା, ଯଦି ସମ୍ଭବ ସାମାନ୍ୟ ମରାମତି ଥାଏ ମଧ୍ୟ ସେ ବିଷୟରେ ଆଲୋଚନା କରାଯିବ। ତା ସହିତ ବିଶୁଦ୍ଧ ପାନୀୟ ଜଳର ଉପଲବ୍ଧତାକୁ ନିଶ୍ଚିତ କରାଯିବ। ପଞ୍ଚମ ଦିନ ଆପଣଙ୍କର ବିଦ୍ୟାଳୟ ସୁରକ୍ଷା ପାଇଁ ଏକ ରିଜଲ୍ୟୁସନ୍ ପାସ୍ କରାଯିବ। ରାଜ୍ୟ ଦ୍ୱାରା ଦିଆଯାଇଥିବା ଗୁଗୁଲ୍ ଟ୍ରାକ୍ର ପୂରଣ କରିବେ। ଦେନ୍ CRC ଓ ବିଓଙ୍କୁ ଅଗ୍ରଗତି ରିପୋର୍ଟ ପ୍ରଦାନ କରିବେ। ବିଦ୍ୟାଳୟ ସ୍ତରରେ ଏ ସମସ୍ତ କାର୍ଯ୍ୟକଳାପ ପାଇଁ ଆବଶ୍ୟକ ପାଣ୍ଠି ଆପଣଙ୍କର କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରୁ ଆପଣ ଖର୍ଚ୍ଚ କରିବେ। ତା ସହିତ ବିଦ୍ୟାଳୟ ସୁରକ୍ଷା ଯୋଜନା, MMMER budget, ମୁଖ୍ୟ SMC ତାଲିମ, ସମଗ୍ର ଶିକ୍ଷା 2022 ଅଧୀନରେ ଆବଶ୍ୟକତା ଏବଂ ଆଦର୍ଶ ଅନୁଯାୟୀ କମ୍ୟୁନିଟି ମୋବାଇଲାଇଜେସନ୍ ଠାରୁ ନିଆଯିବ। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।